ଯାହାକୁ ଆପଣ ଭାବୁଛନ୍ତି ବାତ୍ୟା, ଏଇଟା ହିଁ ପ୍ରଳୟ ବାତ୍ୟା ରୂପ ନେଇ ଆସୁଛି, ଯାହାକି ଆପଣଙ୍କ ଧାନକୁ ନଷ୍ଟ କରିବ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ମୋଟିଭେଟେଡ୍ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ସାଇଡ଼୍ରେ ଗୋଟେ ଫଟୋ ଦେଖନ୍ତୁ। ସେ ଫଟୋଟି ଦେଖିଲା ପରେ ଆପଣ ଜାଣିପାରିବେ ମୁଁ ଆଜିର ଭିଡ଼ିଓ କାହିଁକି ବନାଉଛି। ଆଉ ଏ ଫଟୋଟି ଦେଖିବା ଆପଣଙ୍କର ନିହାତି ଦରକାର, ଯଦି ଆପଣ ଗୋଟେ ଚାଷୀ ହେଇଥିବେ। କାହିଁକି ନା ଏ ଫଟୋରେ ଏମିତି କିଛି ଜିନିଷ ଅଛି ଯାହାକି ଆପଣଙ୍କ ପାଦ ତଳୁ ମାଟି ଖସେଇ ଦେବ। ଦେଖନ୍ତୁ, ଏ ଫଟୋରେ ଆମର ଗୋମାତା ଖାଇବା ପାଇଁ ଖାଦ୍ୟ ନାହିଁ। ଯେଉଁ ଚାଷ ଜମିରେ ଆପଣ ଧାନ ଚାଷ କରି ବଳକା କିଛି ଛାଡ଼ିଥିଲେ, ତାହାକୁ ଆପଣ ନିଆଁ ଲଗାଇ ଜାଳିଦେଲେ। ଶେଷରେ ଆମ ଗୋମାତାକୁ ଖାଦ୍ୟ ମିଳିଲା ନାହିଁ। ତ ଏବେ ଭାବନ୍ତୁ, ଆମ ଗୋମାତା ପ୍ରତି ଯେଉଁ ଅନ୍ୟାୟ ହେଲା, ତାର ଫଳ ଆପଣଙ୍କୁ କେମିତି ଭାବରେ ମିଳିବ? ଏଇଟା ହିଁ ତାର ସୁଯୋଗ, ଯାହାକୁ ଆପଣ ଭାବୁଛନ୍ତି ବାତ୍ୟା, ଏଇଟା ହିଁ ପ୍ରଳୟ ବାତ୍ୟା ରୂପ ନେଇ ଆସୁଛି, ଯାହାକି ଆପଣଙ୍କ ଧାନକୁ ନଷ୍ଟ କରିବ। କ'ଣ ବୁଝିପାରୁଛନ୍ତି ତ? ଆମ ଗୋମାତାକୁ ଆପଣମାନେ ଖାଇବାକୁ ଦେଉନାହାନ୍ତି। ଯଦି ଦେଇଥାନ୍ତେ, ତାହେଲେ ଗୋଟେ ବିଲରେ ନିଆଁ ଲଗାଇ ତାଙ୍କ ଖାଦ୍ୟକୁ ନଷ୍ଟ କରିନଥାନ୍ତେ। ଆପଣଙ୍କ ଭାଗ ତ ଆପଣ ନେଇଗଲେ, ଶେଷରେ କିଛିଟା ଛାଡ଼ିଥିଲେ ଯାହାକୁ ଆମର ଗୋମାତା ଖାଇଥାନ୍ତେ, ତାହାକୁ ବି ଆପଣ ନିଆଁ ଲଗାଇ ଜାଳିଦେଲେ। କ'ଣ ଭାବୁଛନ୍ତି, ଆପଣ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ଥରୁଟିଏ ଆପଣଙ୍କ ନିଜ ହୃଦୟକୁ ପଚାରନ୍ତୁ। ଯଦି ମୋ କଥା ଆପଣମାନଙ୍କୁ କଷ୍ଟ ଦେଇଛି, ତାହେଲେ ମୋତେ କ୍ଷମା କରିବେ। କିନ୍ତୁ ଆପଣ ଥରୁଟିଏ ଆପଣଙ୍କ ମନକୁ ପଚାରନ୍ତୁ କି ଆପଣ ଯାହା ବି କରିଛନ୍ତି ଠିକ୍ କରିଛନ୍ତି ତ? କିଛି ଭୁଲ କରିନାହାନ୍ତି ତ? ଥରୁଟିଏ ନିଜକୁ ନିଜେ ପଚାରନ୍ତୁ, ତାପରେ ଆପଣ ଜାଣିପାରିବେ କି ସତରେ ମୁଁ ଭୁଲ କରିଛି। କାରଣ ଆମର ଭଗବାନ ଗୋମାତାକୁ ଖାଇବାକୁ ଦେଇନି, ତାଙ୍କ ମୁହଁରୁ ତାଙ୍କର ଆହାରକୁ ଛଡ଼େଇ ନେଇଛି। ଏ ଫଟୋରେ ଦେଖନ୍ତୁ, ଗୋମାତା ଚରିବାକୁ ବିଲକୁ ଯିବାବେଳେ ବିଲରେ କିଛି ନାହିଁ, କାରଣ ଚାଷୀଟି ସବୁକିଛି ଜାଳି ପୋଡ଼ି ଛାରଖାର କରିଦେଇଛି। ତାର ଖାଦ୍ୟ ଖାଇବା ପାଇଁ କିଛି ବି ନାହିଁ, ନା ଘାସ ଅଛି, ନା ବଳିଥିବା କିଛି କୁଟା ଛଣ କିଛି ବି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏମିତି କେବେ କରନି। କାରଣ ଗୋମାତା ହେଉଛନ୍ତି ଆମର ଭଗବାନ। ତାଙ୍କ ଆଶୀର୍ବାଦ ରହିଲେ ଆପଣଙ୍କ ଚାଷ ବହୁତ ଉପରକୁ ଯିବ, ଆପଣ ବହୁତ ଉନ୍ନତି କରିବେ। ଯଦି ଆପଣ ତାଙ୍କୁ ଚାହିଁବେନି, ତାଙ୍କ ଖାଦ୍ୟକୁ ଆପଣ ଦେଖିବେନି, ତାହେଲେ ସେମାନେ ଆପଣଙ୍କ ପ୍ରତି ଦଣ୍ଡ ଦେବେ, ଯାହାକି ଆପଣଙ୍କୁ ଦେଖାଯିବ ନାହିଁ, ହେଲେ ଯାହା ବାତ୍ୟା ରୂପରେ ପ୍ରଳୟ ସୃଷ୍ଟି କରିବ ଆଉ ଆପଣଙ୍କ ଧାନ ଚାଷ ଜମି ସବୁକିଛି ନଷ୍ଟ ହୋଇଯିବ। ତ ରହୁଛି ବନ୍ଧୁ, ଯଦି ଭିଡ଼ିଓରେ କିଛି ଖରାପ କହିଥାଏ, ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏମିତିକା ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।